ମୁରୁଜରେ ମୋ ଜଗନ୍ନାଥ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଡ଼େ ସୁନ୍ଦର ଭାବରେ ମୁରୁଜରେ ଅଙ୍କନ ହୋଇଛନ୍ତି ଆମ ଜଗନ୍ନାଥ, ଆଉ ଦେଖିବାକୁ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ରାଇରଙ୍ଗପୁର ସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ଏକ ମୁରୁଜ ପ୍ରତିଯୋଗିତା। ଆଉ ଏହି ମୁରୁଜ ପ୍ରତିଯୋଗିତା ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ତରଫରୁ ମାଉସୀମା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 40ଟି ପ୍ରତିଯୋଗୀ ଦଳ ଅଂଶଗ୍ରହଣ କରିଥିଲେ। ଆଉ ମୁରୁଜରେ ଅଙ୍କନ କରିଛନ୍ତି ମୋ ଜଗନ୍ନାଥ। ଆଉ ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଅନେକ ଜଗନ୍ନାଥ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ବହୁ ପ୍ରଶଂସନୀୟ। ତେବେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ଏହି ମୁରୁଜ ଅଙ୍କନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦଳରେ 6 ଜଣିଆ ସଦସ୍ୟ ଭାଗ ନେଇଥିବା ବେଳେ 3 ଘଣ୍ଟାର ସମୟ ଦିଆଯାଇଥିଲା। ଆଉ ଏହି 3 ଘଣ୍ଟା ସମୟରେ ରଙ୍ଗ ବେରଙ୍ଗର ମୁରୁଜରେ ବିଜୁ ପଟ୍ଟନାୟକ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଆକାଶରେ ଇନ୍ଦ୍ରଧନୁ ସଦୃଶ୍ୟ ଦୃଶ୍ୟମାନ ହେଉଥିଲା। ଗୋଟିଏ ପଟେ ଗ୍ରହଣ ପାଇଁ ମନ୍ଦିର ବନ୍ଦ ଥିବା ବେଳେ ଏହି ପ୍ରତିଯୋଗିତା ଦେଖିବାକୁ ଦୂର ଦୂରାନ୍ତରୁ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ତେବେ ଶେଷରେ ଏହି ପ୍ରତିଯୋଗିତାରେ 3ଟି ପ୍ରତିଯୋଗୀ ଦଳକୁ ଆଗାମୀ ସମ୍ମିଳନୀରେ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ମଧ୍ୟ ପରିଷଦ ପକ୍ଷରୁ ହାତକୁ ନିଆଯାଇଛି।
ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁରର ସଭାପତି। ତ ଆଜି ଏଠାରେ ଆମର 37ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ବର୍ଷର ଆମର ଥିମ୍ ଥିଲା ମୁରୁଜରେ ମୋ ଜଗନ୍ନାଥ ଏବଂ ସବ୍ ଥିମ୍ ଥିଲା ରଥରେ ମୋ ଜଗନ୍ନାଥ। ତ ଏଇ ସବ୍ ଥିମ୍କୁ ବ୍ୟବହାର କରିକି ସେମାନେ ଆଜି ତାଙ୍କର ମୁରୁଜ ଅଙ୍କନ ଏଠାରେ କରିଛନ୍ତି। ତ ଏଇ ମୁରୁଜ ଅଙ୍କନ ପ୍ରତିଯୋଗିତାର ତାତ୍ପର୍ଯ୍ୟ ହେଲା ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ସଂସ୍କୃତି ଆଜି ବିଲୁପ୍ତ ହେବାକୁ ବସିଲାଣି, ତାକୁ କିପରି ଭାବରେ ଆମେ ଧରି ରଖିବା ଏବଂ ସମସ୍ତଙ୍କ ମନ ଭିତରେ ସେଇ ଜଗନ୍ନାଥଙ୍କର ଯେଉଁ ରହିଛି ଲୀଳା ଖେଳକୁ ଆମେ ଏଠାରେ ପ୍ରଦର୍ଶନ କରିବା। ତ ଏଇଟା ହିଁ ହେଉଛି ଆମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ। ତ ଯାହା ବି ହେଉ, ସମସ୍ତ ଜନସାଧାରଣ, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ମିଡ଼ିଆ ବନ୍ଧୁଗଣ ଯେଉଁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସଭାପତି ହିସାବରେ ମୁଁ ତାଙ୍କ ନିକଟରେ
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ MS Rimjhim Saraswati Shishu Vidya Mandir Rairangpur ନବମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ଆଜି ଆମକୁ ସ୍କୁଲ ତରଫ ଆମକୁ ଆମ ବିଦ୍ୟାଳୟ ତରଫରୁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜି ଯେପରି ଏହି ମୁରୁଜ ପ୍ରତିଯୋଗିତାରେ ସତେ ଯେପରି ଜଗନ୍ନାଥ ବିରାଜମାନ ହୋଇଛନ୍ତି, ସେହିପରି ଆମ ସମସ୍ତଙ୍କୁ ଅନୁଭବ ହେଉଛି। ଜଗନ୍ନାଥ ଯାହାର ନାମ, ପୁରୀ ଯାହାର ଧାମ, ଏପରି ପ୍ରଭୁଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।
ଲଲିତା ଶିଳ୍ପୀ। ଆଜିର ଏଇ ଯେଉଁ ପଥ ମହୋତ୍ସବ, ସେଥିରେ ଅଂଶଗ୍ରହଣ କରିଛି ମୁଁ ଏବଂ ମୋର ସ୍କୁଲ ଷ୍ଟୁଡେଣ୍ଟମାନେ। ଏବଂ ଆଜିର ଥିମ୍ ଅଛି ରଥରେ ମୋ ଜଗନ୍ନାଥ। ଏବଂ ଅନେକ ଖୁସିର ମାହୋଲ ଏଠି। ଅନେକ ସାରା ଷ୍ଟଲ୍ ଆସିଛି, 54ଟା ପାଖାପାଖି ଷ୍ଟଲ୍ ପିଲାମାନେ ଅଛନ୍ତି, ଅନେକ ଗ୍ରୁପ୍ ଭାରି ବଢ଼ିଆ କରିଛନ୍ତି। ଆପଣ ରାଇରଙ୍ଗପୁରବାସୀ ଅନେକ ଉପଭୋଗ କରୁଛନ୍ତି ପଥ ମହୋତ୍ସବକୁ। ଅନେକ ପ୍ରତିଯୋଗୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ସୁନ୍ଦର ଆୟୋଜନ ହେଇଛି ଏବଂ କମିଟିକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।